ମହାପ୍ରଭୁ ଜଗନ୍ନାଥଙ୍କ ପ୍ରତି ଏଇଟା ନୂଆ କଥା ନୁହଁ, ସବୁବେଳେ ସେ କହିଆସିଛନ୍ତି। ଓଡ଼ିଶା ପ୍ରତି ତାଙ୍କର ଦୁର୍ବଳତା ଅଛି, ପ୍ରଧାନମନ୍ତ୍ରୀଜୀ ସବୁବେଳେ ତା ବିଷୟରେ କହିଆସିଛନ୍ତି। ଓଡ଼ିଶାକୁ ଯେଉଁ ଭଳିଆ ଫୋକସ୍ ଦେଇଛନ୍ତି, ମୁଁ ତ ଆଗ ଦେଖିଥିଲି ଯେ ନର୍ଥ ଇଷ୍ଟକୁ ମାନେ ପୂର୍ବ ଯେତେ ପ୍ରଧାନମନ୍ତ୍ରୀ ଯାଇଥିଲେ ତାଠୁ ଅଧିକ ଯାଇଛନ୍ତି ଆମର ପ୍ରଧାନମନ୍ତ୍ରୀ ମୋଦିଜୀ। ଏବେ ବର୍ଷେ ଭିତରେ ଏତେ ଥର ଆସିଲେଣି ଓଡ଼ିଶାକୁ, ତାଙ୍କର ଫୋକସ୍ ପୁରା ରହିଛି, ତାର ଫଳାଫଳ ଦେଖିବାକୁ ମିଳିଲାଣି ଅଲରେଡ଼ି। ଦେଶଟା ଯଦି ଆମେ ଦେଖିବା, ଗତ କେତେ ବର୍ଷ ହେଲାଣି ସବୁଠାରୁ ଫାଷ୍ଟେଷ୍ଟ ଗ୍ରୋଇଂ ଅର୍ଥନୈତିକ ବ୍ୟବସ୍ଥା ହେଇଛି ଏବଂ ପୁରା ଦୁନିଆ ସାରା ଏହାର ପ୍ରଶଂସା ମିଳୁଛି। ଓଡ଼ିଶାରେ ସେହି ପ୍ରକାର ଡେଭଲପମେଣ୍ଟ ଆରମ୍ଭ ହେଇଯାଇଛି ଏବଂ ଯେଉଁ ପ୍ରକାର ସେ ଆଜି ମାର୍ଗଦର୍ଶନ ଦେଉଥିଲେ, ରୋଡ ମ୍ୟାପ୍ ଦେଖାଉଥିଲେ, ଆସନ୍ତା ବହୁତ ଦଶକ ପାଇଁ, ବହୁତ ଦଶନ୍ଧି ପାଇଁ ଓଡ଼ିଶାର ବହୁତ ପ୍ରଗତି ହେବାକୁ ଯାଉଛି।
ଭାରତ ପାଇଁ ମଧ୍ୟ ଓଡ଼ିଶା ଗୋଟେ ପ୍ରମୁଖ ଭୂମିକା ରହିବ, ଆପଣମାନଙ୍କର ଗୋଟେ ବଡ଼ ଭାଗିଦାରିତା ରହିବ।
ଖାସ କରିକି 2036 ମସିହାରେ ଯେତେବେଳେ ଆମର 100 ବର୍ଷ ପୂରଣ ହେବ, ତାର ପ୍ଲାନ୍ ବିଷୟରେ ବି ଆଜି ମାନ୍ୟ ପ୍ରଧାନମନ୍ତ୍ରୀ ଉଲ୍ଲେଖ କଲେ ଏବଂ 2047 ମସିହାରେ ଭାରତ ବିକଶିତ ଭାରତ ପାଇଁ ମଧ୍ୟ ପୁରା ତାର ଯେଉଁ ରୋଡ ମ୍ୟାପ୍ଟା ଦେଲେ, ବହୁତ ଏଇଟା ଆମ ଦେଶ ପାଇଁ, ଆମ ପ୍ରଦେଶ ପାଇଁ ବହୁତ ବଢ଼ିଆ।
Sri Sri University. Admission open.